ଆଇଆଇଟି ଇଞ୍ଜିନିୟରରୁ ଦିଲ୍ଲୀର ପ୍ରିୟ ମୁଖ୍ୟମନ୍ତ୍ରୀ। ସୂଚନା ଅଧିକାର କର୍ମୀ ଭାବେ ଲୋକଙ୍କୁ ଦେଉଥିଲେ ନ୍ୟାୟ। ମୋଦିଙ୍କ ନିଦ ହଜାଇ ସାରିଲେଣି ଅରବିନ୍ଦ। ମୋଦି ବିରୋଧୀ ଗୋଷ୍ଠୀରେ ପ୍ରଭାବଶାଳୀ କେଜରିୱାଲ। ଯେତେ ଯାହା କଲେ ବି ଦିଲ୍ଲୀବାସୀଙ୍କ ହୃଦୟରେ ଆମ୍ ଆଦମୀ ପାର୍ଟି। ତୃତୀୟ ଥର ଲାଗି ଦିଲ୍ଲୀରେ ଶାସନ ଭାର ଗ୍ରହଣ କରିଛି ଆପ୍ ଓ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ ଏକ ସାଧାରଣ ଇଞ୍ଜିନିୟରରୁ ମୁଖ୍ୟମନ୍ତ୍ରୀ ହେବାର ଯାତ୍ରା ସମ୍ପର୍କରେ ଆପଣ କେବେ ଜାଣିଛନ୍ତି କି? ଏକ ଶାନ୍ତ ସ୍ୱଭାବର ମଣିଷ ଅରବିନ୍ଦ କେଜରିୱାଲ 1968 ଜୁନ୍ 6ରେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। 1989ରେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଟାଟା ଷ୍ଟିଲ୍ରେ କାର୍ଯ୍ୟ କଲେ। ଏହାପରେ 1995ରେ ଭାରତୀୟ ରାଜସ୍ୱ ସେବାରେ ଅରବିନ୍ଦ ଉତ୍ତୀର୍ଣ୍ଣ ହୋଇ ଦିଲ୍ଲୀରେ ଯୋଗଦେଲେ। ସରକାରୀ ଚାକିରି କରିବାର 11 ବର୍ଷ ପରେ 2006 ମସିହାରେ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ପରିବର୍ତ୍ତନ ନାମକ ଏକ ବେସରକାରୀ ଅନୁଷ୍ଠାନ ଗଢ଼ିଲେ ଅରବିନ୍ଦ। ଏହି ଅନୁଷ୍ଠାନ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିବା ସହିତ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ଏହାପରେ ଅରବିନ୍ଦ ସାଜିଗଲେ ସୂଚନା ଅଧିକାର କର୍ମୀ। ନିଜର ସମାଜସେବା କାର୍ଯ୍ୟ ପାଇଁ ରମଣ ମେଗାସେସେ ପୁରସ୍କାର ମଧ୍ୟ ପାଇଥିଲେ ଅରବିନ୍ଦ କେଜରିୱାଲ। ସେହି ସମୟରେ ଦେଶର ଲୋକପାଳ ବିଲ୍ ପାଇଁ ଏକ ବିରାଟ ଜନ ଆନ୍ଦୋଳନ ଚାଲୁଥାଏ, ଯାହାର ପୁରୋଧା ଥିଲେ ଆନ୍ନା ହଜାରେ। ତେବେ ଏହି ଆନ୍ଦୋଳନ ସେବେ ସଫଳ ହୋଇଥିବା ବେଳେ ଯେତେବେଳେ ଅରବିନ୍ଦ କେଜରିୱାଲ ଏହି ଆନ୍ଦୋଳନରେ ଧାରଣା ଦେଇଥିଲେ। ଗୋଟେ ପ୍ରକାର କହିବାକୁ ଗଲେ ଏ ଆନ୍ଦୋଳନ ଅରବିନ୍ଦ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା। ତେବେ 2012ରେ ଆପ୍ ନାମକ ଏକ ଦଳ ଗଢ଼ିଲେ ଅରବିନ୍ଦ କେଜରିୱାଲ, ଯାହାର ପ୍ରତୀକ ବା ଚିହ୍ନ ରହିଥିଲା ଝାଡ଼ୁ। 2013ରେ ପ୍ରଥମ ଥର ରାଜନୈତିକ ମଇଦାନକୁ ଓହ୍ଲାଇଲା ଆପ୍। ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ 15 ବର୍ଷର ସରକାରକୁ ଗାଦିରୁ ହଟାଇବାରେ ସଫଳ ହେଲା ଆପ୍। 28 ବିଧାନସଭା ଆସନ ଆପ୍ ପାଇଥିବା ବେଳେ କଂଗ୍ରେସ ସହ ମେଣ୍ଟ କରି ଏହି ଦଳ ଦିଲ୍ଲୀବାସୀଙ୍କ ସରକାର ହୋଇଥିଲା ଓ ମୁଖ୍ୟମନ୍ତ୍ରୀ ସାଜିଥିଲେ ଅରବିନ୍ଦ କେଜରିୱାଲ। ମାତ୍ର କଂଗ୍ରେସ ସହ ମନୋମାଳିନ୍ୟ ହେବାରୁ ସରକାର ଭାଙ୍ଗିଲା ଫଳରେ 2015ରେ ଦ୍ୱିତୀୟ ଥର ବିଧାନସଭା ନିର୍ବାଚନ ହେଲା, ଯେଉଁଥିରେ ଆପ୍ ଓ ଅରବିନ୍ଦଙ୍କୁ ପୂର୍ଣ୍ଣ ବହୁମତ ମିଳିଥିଲା। ଶେଷ ନିର୍ବାଚନରେ ପୁଣି ଆପ୍ ବିଜୟ ହାସଲ କରି ଦିଲ୍ଲୀରେ ତୃତୀୟ ଥର ଲାଗି ସରକାର ଗଢ଼ିଛି। ଅରବିନ୍ଦଙ୍କ ଏହି ହ୍ୟାଟ୍ରିକ୍ ସଫଳତା ଦେଶର ରାଜନୀତିରେ ଏକ ମାଇଲଖୁଣ୍ଟ ସ୍ଥାପନ କରିସାରିଛି। ତେବେ କେନ୍ଦ୍ର ସରକାର ଅରବିନ୍ଦଙ୍କ ଏଭଳି ଲୋକପ୍ରିୟତା ଦେଖି ବିଚଳିତ ହୋଇଗଲା ଭଳି ଜଣାପଡ଼ୁଛି। ରାଜ୍ୟ ସରକାର ବିରୋଧୀ ବିଲ୍, ସିବିଆଇ ଚଢ଼ାଉ, ସୁପ୍ରିମକୋର୍ଟରେ କେସ୍ କରି କେଜରିୱାଲଙ୍କ ସରକାରକୁ ହରଗଣାରେ ପକାଇଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, crime capital.